କହିଲ ମା, ତୁମର ନାମକ୍ରମ ଶୀଘ୍ର ପ୍ରକାଶ କରନ୍ତୁ ମା।
ମୁଁ ଏବେ ନ କହିଲେ ତମର କଣ କରିବ?
ଭାଇଆ।
ଏ ସେ ଗୁଆଟା କୁଆଡ଼େ ଗଲା ମାମୁଁ?
ହଁ, ସତ କଥା।
ଏ ଗୁଆଟା କାଇଁ?
ଖାଇଦେଲି।
ତୁ ଖାଇଦେଲୁ କିରେ? ଏ ଇଏ ଗୁଆଟା ଖାଇଦେଲା ରେ ମାମୁଁ ଇଏ।
ସେ ଗୁଆ ଖାଇଦେଲା।
ଏ ବାପ, ସେଟା ଅନୁକୂଳ ଗୁଆ। ସେ ଗୁଆଟା ଖାଇଲେ କଣ ହବ ଜାଣିଛୁ? ଗୁଆଟା ଖାଇଲେ ଛୁଆଟି ହବ।
ମୂର୍ଖ ପିଲା।
ଅନୁକୂଳ ଗୁଆଟାରେ।
କାଇଁ କହିଲ ମା, କହିଲ?
ଦୂତ।
ହଁ।
କହୁଛି ଶୁଣ।
କାଇଁ କହିଲ?
ଶୁଣ ଦୂତ ବର ପରିଚୟ ମୋର, ଶୁଣ ଦୂତ ବର ପରିଚୟ ମୋର, ଜଗତନାଥଙ୍କ ମୁଁ ପାଟରାଣୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସତ୍ୟଭାମା ମୋର ନାମ ପୁଣି ଆହେ ଦୂତ ବର, ଏହି ଦ୍ୱାରକାପୁରରେ ବାସ ମୋର ଆହେ ଦୂତ ବର। ସେ ଗୋ ସିଂହ ଦୁଷ୍ଟ ନାସି ରାମ କୃଷ୍ଣ, ସେ ଗୋ ସିଂହ ଦୁଷ୍ଟ ନାସି ରାମ କୃଷ୍ଣ, ଘେନି ଗଲା ମତେ ରଘୁବରେ, ହୋଇଲି ନିରେଖ ଡାକ ଦେଲି ରଖ, ହୋଇଲି ନିରେଖ ଡାକ ଦେଲି ରଖ, ଅର୍ଜୁନ ଏହି ବିପଦରେ ମଣି ଭଦ୍ରାଗିରି ଥିଲେ ପାତ ଶତ ଧନୁ ସଙ୍ଗେ ଧରି ମଣି ଭଦ୍ରାଗିରି। ପ୍ରତିହାର।
ଆଚ୍ଛା ମା।
ଉତ୍ସବେ ବ୍ୟସନେ ଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାନେଶ।
ରାଜଦ୍ୱାରେ ସଂସାନେଶ।
ଯଠି ସତୀ ସବାନ୍ଧବା।
ଆଚ୍ଛା ମା, ୟାର ଭାବାର୍ଥ କଣ ମା?
ତ ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥାଏ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସଂସାର ବୋଇଲେ ମରଣ କାଳେ।
ପଚାରେ ତାହାଙ୍କୁ ବାନ୍ଧବ ବୋଲେ।
ସତ କଥା ଗୋ ମା।
ଦୂତ।
ଆମର ଭାଗବତେ ପ୍ରମାଣ ରହିଛି ମା।
କଣ ରହିଛି?
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ନରତୁଣ୍ଡେ ନାରାୟଣ।
ଜାଣି। ଆଚ୍ଛା।
ଭାଗବତରେ ପ୍ରମାଣ ରହିଛି ମା।
ହଁ।
ଲୋକଟି ମରିଗଲା ପରେ ସମସ୍ତଙ୍କ ମୁହଁରୁ ଯଦି ଆହା ବୋଲି ଉଚ୍ଚାରଣ ହେବ, ସେ ଲୋକଟି ବୈକୁଣ୍ଠ ପ୍ରାପ୍ତ ହେବ।
ଆଚ୍ଛା। ହଁ। ହଁ।
ଯଦି ସମସ୍ତଙ୍କ ମୁହଁରୁ ଯଦି ଏହି ବୋଲି ଉଚ୍ଚାରଣ ହେବ, ସେ ନର୍କରେ ପଡ଼ି ଘାଣ୍ଟି ହେଉଥିବ ମା। ହେଲେ ମା, ଅର୍ଜୁନ ତୁମର କଣ ହେବେ?
ଏଇ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ତୁମର ବନ୍ଧୁ ହେବେ?
ହଁ।
ଆଜ୍ଞା, ସେ ଆପଣଙ୍କୁ ବନ୍ଧୁ ହେବେ, ବନ୍ଧୁ ବନ୍ଧୁ।
ଦେଖୁନା ତାଙ୍କ ମୁହଁକୁ ମୋ ମୁହଁ।
ହଁ, ସତ କଥା ତ।
ମିଶୁଛି।
ଗୋଟେ ଗାଈର ଏ ନାଇଁ ନାଇଁ।
କଣ ଗୋଟେ ଗାଈର?
ମୁହଁ ଫେସଟା ଗୋଟେ ପ୍ରକାର ଦେଖାଯାଉଛି।
ତାଙ୍କର ତ ସିଆଡ଼େ ମୁହଁ ରହିଲା, ଆଙ୍କର ଇଆଡ଼େ ମୁହଁ। ତାଙ୍କର ନାକ ତଳେ ନିଶ, ଆଙ୍କର ନିଶ ନାହିଁ।
ମୂର୍ଖ ପିଲା।
କେମିତି ମିଶିବ?
ଆରେ ମୂର୍ଖ, ସ୍ତ୍ରୀ ମାନଙ୍କର ନାକ ତଳେ ନିଶ ରହୁଛି।
ଇଏ ଉଲ୍ଟା ଯୁଗ ଦେଖିଲେ।
ହଁ ଆଜ୍ଞା, ହେଲେ ତେବେ ତାଙ୍କର କୋ ହିସାବରେ ବନ୍ଧୁ ହେବ ମା?
ଓ କୋ ଲେଖାରେ ହେଲେ କହିବାକୁ ପଡିବ।
ଆଉ କେମିତି ଆଉ?
ଦୂତ।
ହଁ।
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଏଇ ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ହଁ। ବାଇଆ।
ଓ।
ଏଇଟା ବଡ ଆଶ୍ଚର୍ଯ୍ୟ କଥା ତ।
ଆସ୍କା ଯାନା କି ବ୍ରହ୍ମପୁର ଯାନା।
ହଁ ହଁ।
ଏଇଟା ଅଛି। ଝିଅ ଯୋଉ କହିଲା।
ହଁ ହଁ।
ଆସି କଣ କହିଲ?
ଆକାଶର କଇଁଆକୁ ଚିଲିକାର।
ଆକାଶ ମୁଁ ଆସିକି ଆଡ଼େ ପଳଉଥିଲି।
ହଁ, ତୁ ତ ଯିବୁ ହାରି।
ଆକାଶର କଇଁଆକୁ ଚିଲିକାର ମାଛ।
ଆକାଶର କଇଁଆକୁ ଚିଲିକାର ମାଛ କୋଉଠି ବନ୍ଧୁ ବୋଲି ପଚାରୁଛି।
ହଁ, ଏଇଟା କାହିଁ କହିଲୁ ଭैया?
ମୁଁ କହିବି?
ହଁ।
ମୁଁ କହିବି?
ତୁ କହ, ତୁ ତ ଶୁଣିଲୁ ନା, ମୁଁ ଜାଣିନି, ତୋତେ ପଚାରୁଛି, କହିଦେ।
ଓହୋ, ମୁଁ ଆଗେ ସବୁଦିନ କହୁଥିବି କିରେ ମାମୁଁ?
ସବୁଦିନ ତୁ କହିବୁ ନା କେମିତି ହବରେ?
ହଁ।
ଯଦି ମୁଁ ଜାଣିନି ତୁ କହିଦେବୁ, କଥାଟା ମେକଅପ୍ କରିଦେବା। କେମିତି କାହିଁ କହିଲୁ?
ଆକାଶର କଇଁଆ ରହିଲା ଗଛ ଉପରେ, ତେନ୍ତୁଳି।
ହଁ। ହଁ।
ଚିଲିକାର ମାଛ ରହିଲା ସମୁଦ୍ର, ଲୁଣି ମାଛ, କାବଲା ମାଛ।
ହଁ। ହଁ। ହଁ ହଁ।
ତାକୁ ଯଦି ଧରିକିରି ଆଣିବ, କାଟୁକୁଟୁ କରିବ, ହଣ୍ଡାରେ ପକେଇବ, ତରକାରୀ କରିବ, ଛିଡ଼ଛିଡ଼ିଆ ହେଇଯିବ।
ହଁ।
ଲୁଣି ମାଛ ଛିଡ଼ଛିଡ଼ିଆ ହେଇଯିବ ନା? ତାଇରେ ଯଦି ଆମ୍ବିଳି ପାଣିଟା ବାଜିବ, ପୁରା ଖାଡ଼ା ମାଛ ଗଡ଼ିଟା ପୁରା ଟାଁସିଆ ହେଇକି ରହିବ। ସେଇଥିପାଇଁ ତାକେ ଆମ୍ବିଳ ହାଣ୍ଡିରେ ବନ୍ଧୁ।
ହେଲେ ଭैया ସତେ କିରେ?
ହଁ।
ହେଲେ ମା, ତମର ସେହିପରି ବନ୍ଧୁ ନା?
ଆରେ ନାହିଁ ନାହିଁ, ଏହାର କାରଣ ଅଛି।
ହଁ ହଁ। ଏହାର ମଧ୍ୟ କାରଣ ରହିଛି ମା।
ହଁ, ଏ କାରଣ ନିଜେ ଅର୍ଜୁନ ଗୋସିଂହ ରାକ୍ଷସକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ,
କାହିଁ କିପରି କହିଲ ମା? ନିଜେ ଅର୍ଜୁନ ଗୋସିଂହ ଦୈତ୍ୟକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ,
ମୁଁ ସେହି ସକ୍ରାଜିତ ରାଜାଙ୍କର ଝିଅ,
ତୁମେ ସେହି ସକ୍ରାଜିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ପାଟରାଣୀ।
ହଁ ହଁ।
ନିଜେ ସତ୍ୟଭାମା ଆସିଅଛି, ତୁମେ ଯାଇ ଅର୍ଜୁନଙ୍କୁ କୁହ।
ତୁମେ ଆଜ୍ଞା।
ଏ ମାମୁଁ, ଆ ନା କା କିରେ ସତ୍ୟା ଭାମା?
ହଁ, ସତ୍ୟଭାମା।
ଓ ସତ୍ୟା ଭାମା ତୋ ନା କା କିଲୋ?
ଆରେ ମୂର୍ଖ, ସତ୍ୟଭାମା।
ହଁ ହଁ।
ହଁ ଆଜ୍ଞା।
ଦୁଧ।
ସେ କଣ କଲେ ବୁଝିଲେ ଆଜ୍ଞା?
କଣ?
ଏ ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରେନ୍ଦର ସୁତ ହେ।
ପୁରନ୍ଦର ସୁତ ହେ।
ବୁଝି ହଁ।
ହଁ
ଆଜ୍ଞା, ବୁଦ୍ଧଙ୍କ ପିଅର ଯେ ଧରିଛି ଶିର, ଆଜ୍ଞା, ବୁଦ୍ଧଙ୍କ ପିଅର ଯେ ଧରିଛି ଶିର, ତାହାଙ୍କର ଯେଉଁ ଦାନ ଏ ଗଜାନନ ମାତ ପୁଣି ହେ ବାହନ ସଂଯୁକ୍ତ ଆପେ କରିଛ ତ ଦତ୍ତ ହତ ଶୁଣ ପୁରେନ୍ଦର ସୁତ ହେ।
ହଁ। ଆଚ୍ଛା। ଶୁଣ ପୁରନ୍ଦର ସୁତ ହେ,
ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରେନ୍ଦର ସୁତ ହେ।
ଶୁଣ ପୁରନ୍ଦର ସୁତ ହେ।
ଆଜ୍ଞା, ବୁଦ୍ଧଙ୍କ ପିଅର ଯେ ଧରିଛି ଶିର, ବୁଦ୍ଧଙ୍କ ପିଅର କିଏ ସେ ଆଜ୍ଞା?
ହଁ। ଚନ୍ଦ୍ର।
ଶିର ବୋଲନ୍ତେ ମସ୍ତକ।
ହଁ।
ଚନ୍ଦ୍ରଙ୍କ ମସ୍ତକରେ କିଏ ସେ ଧାରଣ କରିଛି?
ଦେବ ଦେବ ମହାଦେବ।
ମହାଦେବ। ମହାଦେବଙ୍କର ବାହନ
ବୃଷଭ।
ଏ ଷଣ୍ଢକ,
ବୃଷଭ।
ବୃଷଭ।
ଏଇ ଷଣ୍ଢ, ଏ ଷଣ୍ଢ, ଷଣ୍ଢ ବେ।
ବୃଷଭ। ବୃଷଭ।
ଏ ରହ ରହ। ଏ ଆରେ ଭैया, ବୃଷଭ କୋଟା ଆଉ ଷଣ୍ଢ କୋଟା?
ଓ ଷଣ୍ଢ ଅଲଗା, ବୃଷଭ ଅଲଗା।
କାହିଁ କେମିତି କହିଲୁ?
ବୃଷଭ ରହିଲା ଯିଏ ଶିବ ମନ୍ଦିର ହାମ୍ବୁଡ଼ିକି ଏକ ମୁହାଁ ହେଇକି ରହୁଛି, ସେଇଟା ବୃଷଭ।
ହଁ ହଁ। ହଁ ହଁ।
ଆଉ ଷଣ୍ଢ ହେଲା ଗାଈ ମେଳରେ ପଛରେ ଯିଏ ହଡ଼ ହଡ଼ିଆ ହେଇକି ବୁଲୁଛି, ସେଇଟା ଷଣ୍ଢ। ସେଇଟା ଷଣ୍ଢ।
ଆରେ ମୂର୍ଖ, ବୃଷଭ ଯାହା ଷଣ୍ଢ ତାହା।
ନାଇଁ ତ,
ବୃଷଭ ଯାହା ଷଣ୍ଢ ହିଁ ତାହା।
ସିଏ ତ ଗାଈ ମେଳେ ବୁଲୁଛି, ଇଏ ତ ମନ୍ଦିରରେ ହାମ୍ବୁଡ଼ିକି ରହୁଛି।
ଆରେ ମୂର୍ଖ, ଏଇଟା ପ୍ରତିମାଟା ଶିବଙ୍କ ଆଗରେ ରଖିଛନ୍ତି, ବୁଝିପାରିଲୁ?
ଓହୋ।
ହେଲେ ସେଟା କୋଉ ଜାତୀୟ ଜୀବ ଜାଣିଛୁ? ଗୋ ଶ୍ରେଣୀୟ ଜୀବ।
ଆଚ୍ଛା ଆଚ୍ଛା।
ହଁ ହଁ।
ଗଜାନନ ମାତ ବାହନ ସଂଯୁକ୍ତ।
ହଁ।
ଗଜାନନ କି ଗଣେଶ, ମାତ କି ପାର୍ବତୀ, ପାର୍ବତୀଙ୍କର ବାହନ ଗୋ ଆଉ ସିଂହକୁ ଯୁକ୍ତ କଲେ କଣ ହେବ?
ଗଣେଶ। ପାର୍ବତୀ। ସିଂହ। ଗୋସିଂହ।
ଆଜ୍ଞା, ସେ ଦତ୍ତ କୁମାରୀ ଯାହାଙ୍କୁ ଧାରି ଆଣିଥିଲ ବୀରବର, ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ ଏବେ ଆସିଛି ପାଶେ ତୁରିତ ଶୁଣ ପୁରେନ୍ଦର ସୁତ ହେ।
ଶୁଣ ପୁରନ୍ଦର ସୁତ ହେ,
ବୁଝି ଆସିଲେ ସତ୍ୟ ଉଦନ୍ତ ଶୁଣ ପୁରେନ୍ଦର ସୁତ ହେ।
ଶୁଣ ପୁରନ୍ଦର ସୁତ ହେ।
ଆଜ୍ଞା, ନିଜେ ସତ୍ୟଭାମା ଆପଣଙ୍କ ନିକଟକୁ ଆସିଛନ୍ତି।